ପାଇବୁ।
ଆରେ ଗୋପୀ ବୋଲୁଛନ୍ତି, ଆରେ ଗୁଦୁରା ଗୁଡ଼ିଆ ତୁମର ଘଣ୍ଟ। ଆରେ
କିରେ ମାତିଆ, ଜାଣିବା ଲୋକକୁ ବାଟ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ। ଏ ଅସୁବିଧା ଜାଣିବା ଲୋକ ହିଁ ଜାଣିପାରିବେ। ଆଗ ଆଉଛି ପଥରରେ ନାମ ଲେଖିଲେ ପଥର ଜଳରେ ଭାସିବ। ଇଏ ପୁରା ମୁଁ ଧିପର ବାହାରିଲା ବେଳେ ଗାୟକ ଗୀତ। ସନ୍ଥ ତୁଳସୀ କହନ୍ତି ଆଜ୍ଞା, ରାମ ନାମେ କାମ ନାହିଁ, ହରି ନାମେ ରହ ଟିକେ, ରହ ଟିକେ, ରହ ଟିକେ। ହରି କୃଷ୍ଣ ନାମେ ନର୍କା ଗତି କଣ ନାମେ କରି। ରାମ ନାମ ମୁଁ ଧରୁନି, କୃଷ୍ଣ ନାମ ମୁଁ ଧରିବା ପାଇଁ ଚାହୁଁନି। ମୁଁ ତମକୁ ଭଲ ପାଉଛି, ମୁଁ ଟିକେ ପେଲିଲା ବାଲା। ଏ ଗାତ ବାଡ଼ିରେ କରିବି ସାର, କିଲୋ ଛିଡ଼ିବ ଶିକା, ତମ ଗୌରଣୀ ମୁହଁ ପଡ଼ିବ ଫିକା। କିଲୋ ମୋ ଆଗରେ କର ଆଖଡ଼ା, ହାତ ବାଡ଼ି ଧରି ବୁଲେଇ ପିଟିବି, ମଇଧରପୁର ଯାକେ ହବ ପେଡ଼ାଲୋ। ବାନ୍ଧି ଯୋଡ଼ି ଯୋଡ଼ି ପଡ଼ିବ କିଏଲ, ପିଠିରେ ପଡ଼ିବ କିଏ? କିଲୋ ରାଜକ ହାତରେ କଲା ବୃକ୍ଷ, କିଲୋ ରାଜକ ହାତରେ କଲା ବୃକ୍ଷ। ଛି ଛି ଘଇତାରେ ନାହିଁ କିଲୋ ଜାଣିତା। ଆରେ ରସାଳ ଦୁ ଚାରି ଘଣ୍ଟା ନାହିଁ କିଲୋ ଜାଣିତା। ବଦାରି ବଦାରି ବାର ଖାରି ଲୋ ବାର ଫେରି। ଆମ
ବୁଢା ତୋର ଅଛି।
ତୋର ରେଟ୍ ଅଛି 50 ଟଙ୍କା, ସେଥିପାଇଁ ତୁ ପେଣ୍ଟିକି ରୁମ୍ ପଛ କରିକି ଯାଉଛୁ। ଅଦାରି ବଦାରି ବାର ଫେରି, ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ମଣି ମାରି ଶାଳି ଝିଟିକା ବସୁ, ମଣି ମାରି ଶାଳି ଝିଟିକା ବସୁଛ।
ଦେଖିଥିଲୁ?
ବୁଢା ପିଲା ପୁରା ତୁମ ଦଣ୍ଡ।
କୋଇକି?
ମଣି ମାରି ଶାଳି ଝିଟିକା ବସୁଛ, ଦେଖାଇ ଜାନୁ ଯୌବନ ମତେ। ମୋ ସାତ ପୁରୁଷକୁ ନିଏଲ ମତେ କହୁଛ।
ଗୁରୁ, ମୋ ସାର୍, ମୋ ହୃଦୟ ଭିତରେ ମୁଁ ରଖିଛି। ମୁଖରେ ଗାଇଲେ କଣ ହେଇଯିବ? ମୁଖରେ ହେବନି। ଚାମର ବାଲା ନହେଲେ କାତ ବାଲା ସମାନ କି? ଚାମର ଉର୍ଦ୍ଧ୍ୱରେ କାତଟା ହଉଛି ପରେ ନା ଆଉ ଟିକେ ଠୁକି ଦେଖି। ଆଜ୍ଞା, ବହି ହେଲା ରସକଲ୍ଲୋଳ, କବି ହେଲେ ଭକ୍ତ କବି ଦୀନକୃଷ୍ଣ ଦାସ, ଅନୁପ୍ରାସ ହେଲା କ। ତେଣୁକରି ସେଇ ଛାନ୍ଦ ଭିତରେ ପ୍ରଶ୍ନଟା ମୋର ତିଆରି ହେଇକି ଅଛି। ରାଗ ହେଲା ସଖୀ। ହଁ, ଟିକେ ଦେଖି କହିବା। ଇଏ ଗୋପା ସିନ୍ଧୁ ଆଜ୍ଞା ପରମ ଆନନ୍ଦ ହୋଇ ସେ ପରମ ଆନନ୍ଦ ପଦମ ଜନି ପର ଆଜ୍ଞା, ଦୀନକୃଷ୍ଣ ଦାସ କହିଲେ, କୃପା ସିନ୍ଧୁ ଆଜ୍ଞା ପାଇ ପରମ ଆନନ୍ଦ ହୋଇ ପଦମ ଯୋନି ପରିବେଶ ହୋଇଲେ ପରେ କିଛି ଦିନ ଅନ୍ତେ ହରି କୋଟି କାମ ରୂପ ଧରି ରହିଲେ ଯାଇ ଦେବକୀ ଦେବୀ ଗର୍ଭରେ। ସେ ଯୋଉ କିଛି ଦିନଟା କେତେ ଦିନ ବା କେତେ ବର୍ଷ, କଣ ତାର ପୂର୍ବ ଭାଷା ଟିକେ ଶୁଣ ଆଜ୍ଞା। କରୁଣପ କୂଳେ ଭାରି ହୋଇ ବିନୟୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା, କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି କି କରିବି କହ ବୋଇଲା। କୁଶକେତୁ ଶୁଣି ଏ କଥା କହିଲେ ଜଗନ୍ନାଥଙ୍କୁ ଅବିନୟ କଥା। ଧରଣୀର ଭାର, କଂସର ଭାର ଧରଣୀ ଆଜ୍ଞା ସହିପାରିଲାନି। ବ୍ରହ୍ମାଙ୍କୁ କହିଲା। ବ୍ରହ୍ମା ଯାଇ ଜଗନ୍ନାଥ ନାରାୟଣ ସ୍ୱାମୀକୁ କହିଲେ। ନାରାୟଣ ସ୍ୱାମୀ କହିଲେ, ତମେ କିଛି ବିଚାର କରନି, ମୁଁ ଜନ୍ମ ହେବି, କଂସକୁ ମାରିବି। ସେ ଯୋଉ ପ୍ରତିଶ୍ରୁତି ଦେଲେ, ସେ ଯୋଉ କଥା ଦେଲେ, ସେ କଥାର କେତେ ଦିନ ପରେ ସ୍ଥୂଳ ଶରୀରରୁ ସୂକ୍ଷ୍ମ ଶରୀରକୁ ଭଗବାନ ଅବତରଣ କରେ, ଟିକେ କୁହ।
ସଖୀ, ବ୍ରହ୍ମ ଦ୍ୱିତୀୟ ନାସ୍ତି।
ହାଲ ବଳ।
ଭଗବାନ କେତେ ଦିନ ପରେ ଜନ୍ମ ଗ୍ରହଣ କରିବେ ମାରିବା ପାଇଁ, କଂସ ନିଧନ କରିବା ପାଇଁ।
ହାଲ ବଳ। ହାଲ।
ସଖୀ।
ହାଲ ବଳ।
ଆଲୋ କହିଲେ ଚାମର ଧରୁଥିବା କାୟକୁ ମୁଁ ଏଠି ଆଣିନି।
ନାହିଁ ଲୋ ବଳ।
ଲୋ ରମେଶ ସାର, କେବେ ଡଙ୍ଗା ଧରିଛନ୍ତି?
ମତେ ଲଜ୍ଜା ଲାଗୁଛି।
ଗୁରୁ ନିନ୍ଦା ନରକେ ବାସ। ତର୍କ କରିବାଟା ଭଲ ନୁହେଁ। ତର୍କ କରିବାଟା ଭଲ ନୁହେଁ। ଏ ସଖୀ, ପଦା ହେଇଯାଉ।
ଆରେ ମୋର ନବ ବାହୁଥିବ ନାଉରି ଭାଇ, ଗୋପପୁର ନେଇ ଆସେ ସୁରେ କର ସଦାହି। ଆରେ ମୋର ନବ ବାହୁଥିବ ନାଉରି ଭାଇ, ଗୋପପୁର ନେଇ ଆସେ ସୁରେ କର ସଦାହି। ଆମେ ଡାକୁଛୁ ଗୋପର ବଇରେ। ଭାଇରେ ନବକୁଆଣ ବାହିରେ ମଥୁରା ହାଟରେ।
ଆଉ ବିଜ୍ଞ ଜନେ ଶୁଣ ଦେଇ ମତି ଅଜବ ସେ ଖ୍ୟାତି। ଦଶରଥ ଗୃହେ ଉତପତି ହୋଇ ଚାରି ମୂର୍ତ୍ତି। ବିମାତାର ଛଳେ 14 ବରଷ ବନକୁ ଗମନ ରଘୁପତି ଅହଲ୍ୟାକୁ ମୁକ୍ତି ଜଟାୟୁକୁ ଶାନ୍ତି। ଦୁନ୍ଦୁଭି ଦୈତ୍ୟର ଅସ୍ଥି ଫୋପାଡ଼ିଲ ମାରୀଚ ବିନାଶ ଦାଶରଥି ଭାଗବତ ଭାରତୀ। ଦ୍ୱାପରରେ ଦେବକୀ ଉଦରେ ଅଷ୍ଟମ ଗର୍ଭରେ। ଜନମ ହୋଇଲେ ମଧୁପୁରେ କଂସବନ୍ଦୀ ଘରେ। ମାମୁଁ ଭୟ ପୁଣି ବସୁଦେବ ନେଇ ଲୁଚାଇ ଆସିଲା ଗୋପପୁରେ ଘର ଅନ୍ଧାରରେ। ସପ୍ତ ବର୍ଷ କଳ କଲେ ଭାଇ ଭାଇ ସଙ୍ଗେ ସମର କରି ଭାରତ ଯୁଦ୍ଧ ସଖୀ। କୃଷ୍ଣ ଅଷ୍ଟମ ଗର୍ଭରେ ହେଇଛନ୍ତି, କେତେ ଦିନ ଗର୍ଭରେ ରହିଛନ୍ତି? ଶୁଣ ଶୁଣ ନାଉରୀ ଗତର ବାଣୀ। ଯାହା ପଚାରିଲ ପୁରାଣ ବାଣୀ। 13 ମାସ 10 ଦିନ ମାତୃଗର୍ଭରେ। 13 ମାସ 10 ଦିନ ମାତୃଗର୍ଭରେ ରହି ଜନ୍ମ ହେଲେ ପ୍ରଭୁ ଦେବକୀ ଉଦରେ। ହେଲା କି ନ ହେଲା ଭାଇ ଶୁଣ ତରାଇ, 13 ମାସ 10 ଦିନ ଦେଲି ବତାଇ। ଆଜ୍ଞା, ଦ୍ୱାପରରେ ଦେବକୀ ଉଦରେ ଅଷ୍ଟମ ଗର୍ଭରେ ଯେତେବେଳେ ଜନ୍ମ ହେଲେ।
ହଉ।